ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିହୋଶୂୟ ପୁସ୍ତକ 9 ଅଧ୍ୟାୟ 16 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ବିଷୟ ହେଲା ଗିବିୟନ୍ ଉଦ୍ଧାର ପାଇଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏହିରୂପେ ସେମାନଙ୍କ ସହିତ ନିୟମ ସ୍ଥିର କରିବାର 3 ଦିନ ଗତ ହୁଅନ୍ତେ ସେମାନେ ଶୁଣିଲେ ଯେ ଏମାନେ ଆମ୍ଭମାନଙ୍କ ନିକଟସ୍ଥ ଲୋକ ଓ ଆମ୍ଭମାନଙ୍କ ମଧ୍ୟରେ ବାସ କରୁଅଛନ୍ତି। ଏଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କରି ତୃତୀୟ ଦିବସରେ ସେମାନଙ୍କ ନଗରମାନଙ୍କରେ ଉପସ୍ଥିତ ହେଲେ। ଗିବିୟନ୍ ଓ କଫୀରା ଓ ବେରୋତ୍ ଓ କିରିୟତ୍ ଯିଆରିମ୍ ସେମାନଙ୍କ ନଗର ଥିଲା। ମାତ୍ର ମଣ୍ଡଳୀର ଅଧିପତିଗଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନାମରେ ସେମାନଙ୍କ ସହିତ ଶପଥ କରିଥିବାରୁ ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ ଆଘାତ କଲେ ନାହିଁ। ଏହେତୁ ସମସ୍ତ ମଣ୍ଡଳୀ ଅଧିପତିମାନଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ। ତହିଁରେ ଅଧିପତିଗଣ ସମସ୍ତ ମଣ୍ଡଳୀକି କହିଲେ, ଆମ୍ଭେମାନେ ସେମାନଙ୍କ ସହିତ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନାମରେ ଶପଥ କରିଅଛୁ। ଏହେତୁ ଏବେ ସେମାନଙ୍କୁ ସ୍ପର୍ଶ କରି ନ ପାରୁ। ଆମ୍ଭେମାନେ ସେମାନଙ୍କ ପ୍ରତି ଏହା କରିବା, ସେମାନଙ୍କୁ ଜୀବନରେ ରଖିବା। ନହେଲେ ସେମାନଙ୍କ ସହିତ ଯେଉଁ ଶପଥ କରିଅଛୁ, ସେହି ଶପଥ ସକାଶୁ ଆମ୍ଭମାନଙ୍କ ପ୍ରତି କ୍ରୋଧ ଉପସ୍ଥିତ ହେବ। ଏ ନିମନ୍ତେ ଅଧିପତିମାନେ ସେମାନଙ୍କୁ କହିଲେ, ଏମାନେ ଜୀବିତ ଥାଆନ୍ତୁ, ମାତ୍ର ଅଧିପତି ଗଣର ବାକ୍ୟ ଅନୁସାରେ ସେମାନେ ସମସ୍ତ ମଣ୍ଡଳୀର କାଠ କଟାଳି ଓ ଜଳ କଡ଼ାଳି ହେବେ। ଏଉତ୍ତାରେ ଯିହୋଶୂୟ ସେମାନଙ୍କୁ ଡକାଇ କହିଲେ, ଆମ୍ଭେମାନେ ତୁମ୍ଭମାନଙ୍କ ଠାରୁ ଅତି ଦୂରସ୍ଥ ଲୋକ, ଏହା କହି କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରବଞ୍ଚନା କଲ? ତୁମ୍ଭେମାନେ ତ ଆମ୍ଭମାନଙ୍କ ମଧ୍ୟରେ ବାସ କରୁଅଛ। ଏ ନିମନ୍ତେ ଏବେ ତୁମ୍ଭେମାନେ ଶାପଗ୍ରସ୍ତ ହେଲ। ଆମ୍ଭ ପରମେଶ୍ୱରଙ୍କ ଗୃହର କାଠ କଟାଳି ଓ ଜଳ କଡ଼ାଳି ହେବା ପାଇଁ ତୁମ୍ଭମାନଙ୍କ ମଧ୍ୟରୁ ବନ୍ଧା ଦାସର ଅଭାବ ହେବ ନାହିଁ। ଏଥିରେ ସେମାନେ ଯିହୋଶୂୟଙ୍କୁ ଉତ୍ତର କରି କହିଲେ, ତୁମ୍ଭମାନଙ୍କୁ ଏହି ସମସ୍ତ ଦେଶ ଦେବାକୁ ଓ ତୁମ୍ଭମାନଙ୍କ ସମ୍ମୁଖରେ ଏ ଦେଶ ନିବାସୀ ସମସ୍ତ ଲୋକଙ୍କୁ ବିନାଶ କରିବାକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ସେବକ ମୋଶାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ତାହା ନିଶ୍ଚିତ ରୂପେ ତୁମ୍ଭ ଦାସମାନଙ୍କୁ କୁହାଯାଇଅଛି। ଏହେତୁ ଆମ୍ଭେମାନେ ତୁମ୍ଭମାନଙ୍କ ସମ୍ମୁଖରେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ଭୀତ ହୋଇ ଏହି କାର୍ଯ୍ୟ କରିଅଛୁ। ଏବେ ଦେଖନ୍ତୁ, ଆମ୍ଭେମାନେ ଆପଣଙ୍କ ହସ୍ତରେ ଅଛୁ। ଆମ୍ଭମାନଙ୍କ ପ୍ରତି ଯାହା କରିବା ଆପଣଙ୍କ ଦୃଷ୍ଟିରେ ଉତ୍ତମ ଓ ନ୍ୟାୟ, ତାହା କରନ୍ତୁ। ତହିଁରେ ସେ ସେମାନଙ୍କ ପ୍ରତି ତାହା ହିଁ କରି ଇସ୍ରାଏଲ ସନ୍ତାନଗଣ ହସ୍ତରୁ ରକ୍ଷା କଲେ। ଏଣୁ ସେମାନେ ସେମାନଙ୍କୁ ବଧ କଲେ ନାହିଁ। ଆଉ ଯିହୋଶୂୟ ସେମାନଙ୍କୁ ସେ ଦିନରୁ ଆଜି ଯାଏଁ ସଦାପ୍ରଭୁଙ୍କ ମନୋନୀତ ସ୍ଥାନରେ ମଣ୍ଡଳୀର ଓ ସଦାପ୍ରଭୁଙ୍କ ଯଜ୍ଞବେଦୀର କାଠ କଟାଳି ଓ ଜଳ କଡ଼ାଳି କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ଶୀଘ୍ର ଗିବିୟନର ମିଥ୍ୟା ବିଷୟକୁ ଜାଣିଲେ। ସେମାନେ ଏହି କିଣାନୀୟମାନଙ୍କ ସହିତ ଶାନ୍ତିରେ ଏକ ଅପୂରଣୀୟ ଶପଥ କଲେ, ଯାହା ଇସ୍ରାଏଲ ମୂର୍ତ୍ତି ପୂଜାରେ ନ ପଡ଼ିବା ପାଇଁ ସେମାନଙ୍କୁ ବିନାଶ କରିବା ଉଚିତ। ସେମାନେ ଗିବିୟନ ସହରକୁ ପରାସ୍ତ କରିପାରିଲେ ନାହିଁ, ଯାହା ଜିରୁସାଲମକୁ ଏକ ପ୍ରମୁଖ ପରିବହନ ସ୍ଥଳ ଥିଲା। ଏହି ଶପଥ ନେଇଥିବାରୁ ଲୋକମାନେ ସେମାନଙ୍କର ନେତାମାନଙ୍କୁ ବିରକ୍ତି ହୋଇଥିଲେ। ଯେତେବେଳେ ନେତାମାନେ ଗିବିୟନର ଲୋକଙ୍କୁ ଦାସ ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଲେ, ସେମାନେ ତାହା ଗ୍ରହଣ କଲେ। ଯିହୋଶୂୟ ପ୍ରତାରଣାକାରୀ ଗିବିୟନୀୟମାନଙ୍କୁ ଦାସ ଭାବରେ ଗ୍ରହଣ କଲେ ଏବଂ ଯଜ୍ଞରେ ବିଭିନ୍ନ ସାମର୍ଥ୍ୟରେ ସେବା କରିବାକୁ ସେମାନଙ୍କୁ ସ୍ୱାକ୍ଷର କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ବିନାଶ ପାଇଁ ସ୍ଥିର ହୋଇଥିବା ଗିବିୟନକୁ ସେହି ଦେଶରେ ରହିବାକୁ ଅନୁମତି ଦେଲେ, କାରଣ ସେମାନେ ଦୟା ମାଗିଥିଲେ। ଏହା ଆମକୁ ଈଶ୍ୱରଙ୍କ ଅମୂଲ୍ୟ ଅନୁଗ୍ରହର ଲୋକ ଦେଖାଏ। ଆମକୁ ମନେ ରଖିବାକୁ ହେବ ଯେ ଯେଉଁମାନେ ବିନାଶରୁ ଉଦ୍ଧାର ହୋଇଥିଲେ, ସେମାନଙ୍କ କାହାଣୀ ମଧ୍ୟ ଆମର କାହାଣୀ। ଈଶ୍ୱର ଖ୍ରୀଷ୍ଟଙ୍କ କ୍ରୁଶ ମାଧ୍ୟମରେ ଆମମାନଙ୍କୁ ଅନନ୍ତ ବିନାଶରୁ ମୁକ୍ତ କଲେ। ଯୋଗ୍ୟ ଅନୁଗ୍ରହ ଭଳି କୌଣସି ବିଷୟ ନାହିଁ ଏବଂ ସେଥିପାଇଁ ଆମେ ସର୍ବଦା ଆନନ୍ଦିତ ହେବା ଏବଂ ଈଶ୍ୱରଙ୍କ କୃପା ପାଇଁ କୃତଜ୍ଞ ହେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। ଯେତେବେଳେ ଆମେ ଭୁଲ କରିଥାଉ, ସେତେବେଳେ ଆମେ ସେଇଗୁଡ଼ିକୁ ଠିକ୍ କରିବା ନିମନ୍ତେ ଚେଷ୍ଟା କରିବା ଉଚିତ। ଯିହୋଶୂୟ ଗିବିୟନର ଲୋକମାନଙ୍କୁ ତିଆରି କଲେ, ଯିଏ ସେମାନଙ୍କୁ ମୂର୍ତ୍ତି ପୂଜା ପ୍ରତି ବିପଥଗାମୀ କରିପାରନ୍ତି, ତମ୍ବୁ ଓ ଯଜ୍ଞରେ ସେବା କରନ୍ତି। ଏହିପରି ସେମାନଙ୍କୁ ଈଶ୍ୱରଙ୍କ ଉପାସନାରେ ଅନ୍ତର୍ଭୁକ୍ତ କଲେ। ଏହା ଗିବିୟନୀୟବାସୀଙ୍କୁ ଦିଆଯାଇଥିବା ଅନୁଗ୍ରହ ଏବଂ ଇସ୍ରାଏଲକୁ ମୂର୍ତ୍ତି ପୂଜାରୁ ରକ୍ଷା କରିବା ପାଇଁ ଜ୍ଞାନ ଥିଲା। ଆଜିର ପଠିତ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ଅନୁଗ୍ରହର ପରମେଶ୍ୱର, ଆଜିର ଶିକ୍ଷା ପାଇଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନେକ ଦୟା ଅନୁଗ୍ରହ କରିଅଛ। ଠିକ୍ ସେଇଭଳି ଆମେ ବି ସୁଯୋଗ ଅନୁସାରେ ଅନେକଙ୍କୁ ଦୟା କରିବା ପାଇଁ ସାହାଯ୍ୟ କର। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।